ଏନ୍ଏସ୍ଡି ତରଫରୁ ଆଜାଦି ଅମୃତ ମହୋତ୍ସବ ପାଇଁ କ'ଣ?
ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ହେଉଛି ଭାରତର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯିଏକି ଥିଏଟର ତିଆରି, ପ୍ରଚାର ପ୍ରସାର ସବୁଥିରେ ଭାଗ ନିଅନ୍ତି, ଟ୍ରେନିଂ ବି ଦିଅନ୍ତି। ତେଣୁକରି ସେମାନେ ଏଇଠି ଓଡ଼ିଶାରେ ଭାରତ ରଙ୍ଗ ମହୋତ୍ସବ ଆଉ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ କରୁଥିବାରୁ 5 ଦିନିଆ ଥିଏଟର ପ୍ରଦର୍ଶନ, ତା ଭିତରେ ଆମେ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଭିତରେ ଦେଶ ପ୍ରତି ଜାଗ୍ରତ ହେବ ଏବଂ ସାଧାରଣ ଲୋକ ଯିଏକି ବହୁତ ଜିନିଷ ଜାଣିନାହାନ୍ତି, ପରଫର୍ମିଂ ଆର୍ଟ ମାଧ୍ୟମରେ, ଥିଏଟର ମାଧ୍ୟମରେ ସବୁ ଜାଣିବେ। ଏଇଥିରେ ବଡ଼ ସୌଭାଗ୍ୟର କଥା, ଦୁଇଟା ଓଡ଼ିଆ ନାଟକ ସ୍ଥାନିତ ହେଇଛି 5 ଦିନରେ। ଆଜି ଉଦଯାପନୀ ଉତ୍ସବରେ ମଧ୍ୟ ଗୋଟେ ଓଡ଼ିଆ ନାଟକ ଗାନ୍ଧୀଙ୍କର ଓଡ଼ିଶା ଯାତ୍ରା ଅଛି, ଯେଉଁଟାକି ଆମମାନଙ୍କ ପାଇଁ ବେଶ ଖୁସି ଆଉ ପ୍ରେରଣାର କଥା। ଏବଂ ଆରମ୍ଭ ହେଇଥିଲା ମଧ୍ୟ ବକ୍ସି ଜଗବନ୍ଧୁରେ, ସେଇଟା ବି ଆମ ପାଇଁ ବେଶ ଗର୍ବର କଥା। ତେଣୁକରି ଆମେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଏଇ ସମ୍ପର୍କରେ ଧନ୍ୟବାଦ ଦେବା ଏବଂ ସୁମନ ବୈଦ୍ୟ ଯିଏ ତାଙ୍କର କୋଅର୍ଡ଼ିନେଟର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ସମରେଶ ରାଉତରାୟ, ଯିଏ କୋଅର୍ଡ଼ିନେଟ୍ କରୁଛନ୍ତି ଓଡ଼ିଶାରେ ଏ ପାଇଁ। ଆଉ ବିଶେଷ କରି KIIT university ଏ ପ୍ରକାର ସହଯୋଗ ପ୍ରଦାନ କରୁଥିବାରୁ ଆମେ ମଧ୍ୟ KIIT ୟୁନିଭର୍ସିଟିକୁ ଧନ୍ୟବାଦ ଦେବା।